ପୋଲାଭରମ ନେଇ କେନ୍ଦ୍ରର ଅନୁକମ୍ପା ପଲିଟିକ୍ସ, ଓଡ଼ିଶାକୁ ଅଣଦେଖା, ପଡ଼ୋଶୀଙ୍କୁ ସହାୟତା। 28ରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ, ବିଜେଡିର ସମର୍ଥନ। ପଡ଼ୋଶୀକୁ ଖୁସି କରିବା ପାଇଁ ଓଡ଼ିଶାକୁ ଦୁଃଖ ଦେଉଛି ଡବଲ ଇଞ୍ଜିନ୍ ସରକାର। ପୋଲାଭରମ ପ୍ରକଳ୍ପ କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବାକୁ ଆନ୍ଧ୍ର ସରକାରଙ୍କୁ ସ୍ୱତନ୍ତ୍ର ଅନୁଦାନ ଦେଇଛି ଡବଲ ଇଞ୍ଜିନ୍ ସରକାର। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶା ମାନଚିତ୍ରରୁ ହଜିଯିବ ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକର ବହୁ ଗ୍ରାମ। ଆନ୍ଧ୍ରପ୍ରଦେଶକୁ ରାଜନୈତିକ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଆସନ୍ତା ଫେବୃଆରୀ 28 ତାରିଖରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରିବ। କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ସମର୍ଥନ କରିବ ବିଜେଡି। ବିଜେଡିର ଯୁକ୍ତି ହେଉଛି, ପୋଲାଭରମ ନେଇ ଦଳ ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ କରୁଛି। ଓଡ଼ିଶାକୁ ତାର ହକ୍ ନ ମିଳିବା ଯାଏଁ ବିଜେଡି ଲଢ଼େଇ ଜାରି ରଖିବ। ତେଣୁ ଯେଉଁ ସଂଗଠନ ଏହି ଲଢ଼େଇରେ ସାମିଲ ହେବେ, ଦଳ ତାହାକୁ ସମର୍ଥନ ଦେଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି ବୋଲି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି।
କେନ୍ଦ୍ର ବଳରେ ସେମାନେ, କେନ୍ଦ୍ର ସରକାର ଆଜି ତାଙ୍କର ସରକାର ତିଷ୍ଠି ରହିଛନ୍ତି। ଆଉ ଯଦି ସେମାନେ ସେ ପ୍ରକାର ଅନୁକମ୍ପା ନଦେବେ, ହୁଏତ ତାଙ୍କର ଶାସନ ଗାଦି ଚାଲିଯିବ। ରାଜ୍ୟରେ ବିଜେପି ସରକାର ଯେଉଁ ଅଛନ୍ତି, ସେମାନଙ୍କ ଆନ୍ତରିକତା ନାହିଁ ଏବଂ ସେମାନେ ପଦେ ହେଲେ ବି କହୁନାହାନ୍ତି କେନ୍ଦ୍ର ସରକାରକୁ ଯେ ଏହାକୁ ବନ୍ଦ କରାଯାଉ। ଏହାର ଉପରେ ବିଜୁ ଜନତା ଦଳ ବିଧାନସଭାରେ ବି ଉଠିବ ଏବଂ ଭୁବନେଶ୍ୱରରେ ମଧ୍ୟ ସରକାରଙ୍କର ଦୃଷ୍ଟିକୁ ଆଣିକିରି ବହୁତ ଜୋରଦାର ତାର ଉପରେ ପ୍ରତିବାଦ କରାଯିବ।
ରାଜନୈତିକ ଫାଇଦା ଯୋଗୁଁ ଆନ୍ଧ୍ରପ୍ରଦେଶକୁ ସୁହାଇବା ପରି ପ୍ରଥମେ 12,000, ତାପରେ 5,000 କୋଟି ଦେଇଛନ୍ତି କେନ୍ଦ୍ର ସରକାର। ଏପରିକି ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ବି ଦେବାକୁ କେନ୍ଦ୍ର ପଛାଇ ନାହିଁ। ପୋଲାଭରମ ପ୍ରସଙ୍ଗରେ ଏକପାଖିଆ ନିଷ୍ପତ୍ତି ନ ନେବାକୁ ସୁପ୍ରିମକୋର୍ଟ ବାରଣ ବି କରିଛନ୍ତି। ହେଲେ ଅଟକୁନି ପ୍ରକଳ୍ପ କାମ, ଯେଉଁଥିପାଇଁ ମୋଟୁ ପ୍ରତି ମାଡ଼ି ଆସୁଛି ଆଉ ଏକ ବିପଦ। ଏହା ବିରୋଧରେ ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ବିଜେଡି ସମର୍ଥନ କରିଛି। ସେହିପରି କଂଗ୍ରେସ କହିଛି, କେନ୍ଦ୍ରର ବିଜେପି ସରକାର ନିଜ ଗାଦି ବଞ୍ଚାଇବାକୁ ଓଡ଼ିଶାକୁ ବଳି ଦେଉଛି ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସ୍ୱାର୍ଥ ଭୁଲି ବିଜେପି ପୋଲାଭରମକୁ ନେଇ ରାଜନୀତିର ଭାଷା କହିଛି।
ସେ କଥା ବହୁତ କଥା ଅଛି, ଖାଲି ପୋଲାଭରମ ନାହିଁ, ଆପଣଙ୍କର ବୋର୍ଡର ଇସ୍ୟୁ ଗୁଡ଼ାକ ମଧ୍ୟ ଅଛି, ପୋଲାଭରମ କଥା ଅଛି, ଆପଣଙ୍କର ମହାନଦୀ ଜଳ ବିବାଦ ଅଛି, ଅନେକ କଥା ଅଛି।
ତାଙ୍କର ଦିଲ୍ଲୀର ସ୍ଥିତିକୁ ବଜାୟ ରଖିବା ପାଇଁ ବିହାର ଏବଂ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଯେତେ ପ୍ରକାର ତୁଷ୍ଟିକରଣ, ଯେତେ ପ୍ରକାର ଆର୍ଥିକ ବ୍ୟବସ୍ଥା କେନ୍ଦ୍ର ସରକାର ତାଙ୍କୁ ଦେବେ ଏବଂ ତାଙ୍କର ସ୍ଥିତିଟାକୁ ସେ ବଜାୟ ରଖିବେ। ବାରମ୍ବାର ଗୃହରେ ଦାବି ହେବା ସତ୍ତ୍ୱେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେ ଜାଣିନାହାନ୍ତି ଯେ ସେଠିକାର ଅଞ୍ଚଳବାସୀ କିପରି ପାଣି ଘେର ଭିତରେ ରହିବେ ଏବଂ ତାଙ୍କ ପ୍ରତି ଯେଉଁ ଜଳ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ସେ ସରକାର ହିଁ ଦାୟୀ ରହିବେ।
ନାଇଁ, ରାଜ୍ୟର ସ୍ୱାର୍ଥରେ କେହି ଚୁପ୍ ନାହାନ୍ତି। ଖାଲି ଡବଲ ଇଞ୍ଜିନ୍ ସରକାର କହିକି ଯେ ରାଜନୀତିକ ସ୍ତରରେ ତାକୁ ବୁଲେଇବାଟା ତ ଉଚିତ ନୁହେଁ। ଯେଉଁ ପ୍ରୋସିଜିଓରରେ ହେବା କଥା ସେ ପ୍ରୋସିଜିଓରରେ କରାହେଇଛି କି? ଟ୍ରାଇବୁନାଲ ହେଇଛି ଏବଂ ଆପେକ୍ସ କୋର୍ଟରେ ବି ରହିଛି ସେ କଥାଟା। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ନେଇକି ଆମେ ସେ ବିଷୟରେ ତ ଚିନ୍ତା ତ କରୁଛନ୍ତି ସେଥିରେ।
ପୋଲାଭରମ ପ୍ରକଳ୍ପ ନେଇ ମାଲକାନଗିରିରୁ ଦିଲ୍ଲୀ ଦରବାର ଯାଏଁ ପ୍ରତିବାଦର ସ୍ୱର ଶୁଭୁଛି। ହେଲେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 20 ଜଣ ବିଜେପି ସାଂସଦଙ୍କ ସହ ରାଜ୍ୟର ବିଜେପି ସରକାର ଏ ପ୍ରସଙ୍ଗରେ ଚୁପ୍ ହୋଇ ବସିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ନା ଆନ୍ଧ୍ର ସ୍ୱାର୍ଥରେ, ତାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।